କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 83 ଲକ୍ଷ ଟପିଲା। 9,13,000ରୁ ଅଧିକ ଜୀବନ ନେଲାଣି ମହାମାରୀ। ଭାରତରେ ମୋଟ ଆକ୍ରାନ୍ତ 44,45,000 ପାର। ମୋଟ ମୃତ୍ୟୁ ସଂଖ୍ୟା 75,062କୁ ବୃଦ୍ଧି। ଅନୁଗୁଳ ବଡ଼କେରା ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ କଡ଼କୁ ଚାଲିଗଲା ଗାଡ଼ି। ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ବୁର୍ଲାରୁ ଭୁବନେଶ୍ୱର ଆସୁଥିଲା ନାଇଟ୍ ବସ୍। ଦୁର୍ଘଟଣା ପରେ ଡ୍ରାଇଭର ଫେରାର। ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରେ ସଶସ୍ତ୍ର ଡକାୟତି। ବୃଦ୍ଧାଙ୍କ ଘରେ ପଶି ପିଟିଲେ ଦୁର୍ବୃତ୍ତ। ଟଙ୍କା ଓ ଅଳଙ୍କାର ଲୁଟିନେଲେ ଲୁଟେରା। ଡକାୟତି ବେଳେ ଜଣଙ୍କୁ କାବୁ କଲେ ଗ୍ରାମବାସୀ, ଅନ୍ୟ 4 ଜଣ ଫେରାର। ବଙ୍ଗୋପସାଗର ଆସନ୍ତା 13ରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜିଠୁ ବର୍ଷାରେ ଭିଜିବ ରାଜ୍ୟର ବିଭିନ୍ନ ଅଞ୍ଚଳ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ।